ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ମଲାଇ ଭେଣ୍ଡି ମସଲା। ଚାଲନ୍ତୁ ପ୍ରିପେୟାର କରିବା।
ମସଲା ଭେଣ୍ଡି ପାଇଁ ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ତାକୁ ଧୋଇ ଦେଇଛି, କପଡ଼ାରେ ପୋଛିଦେବା। ତାକୁ ମଝିରୁ ଏମିତି କାଟିଦେବା। ଅଳ୍ପ ଲୁଣ ଦେବା, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଦେବା, ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ଦେଇ ମିକ୍ସ କରିଦେବା। ମସଲା ପାଇଁ 2ଟି ଟମାଟୋ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇକୁ ଲୋ ଫ୍ଲେମ୍ରେ ରଖି 2 ଚାମଚ ବେସନକୁ ଭାଜିଦେବା। କଡ଼େଇ ଗରମ କରି 2 ଚାମଚ ସୋରିଷ ତେଲ ଦେବା। ଅଳ୍ପ ଲୁଣ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଭାଜିଦେବା। ଭେଣ୍ଡି ଭାଜି ହେଇଗଲାଣି, ତାକୁ ପ୍ଲେଟ୍କୁ ବାହାର କରିଦେବା। ହାଫ୍ ଚାମଚ ଜିରା ଦେବା, 1 ପିଞ୍ଚ ହିଙ୍ଗୁ ଦେବା, କଟା ପିଆଜ ଦେବା। ଗୋଟେ ପିଆଜକୁ ମୁଁ କାଟି ଦେଇଛି। ପିଆଜକୁ ଗୋଲ୍ଡେନ୍ ହେବା ଯାଏଁ ଭାଜିଦେବା। ପିଆଜ ଗୋଲ୍ଡେନ୍ ହେଇଗଲାଣି, ରସୁଣ 1 ଚାମଚ ଦେବା। ଗ୍ୟାସକୁ ସିମ୍ରେ ରଖି ଚାଲନ୍ତୁ ଗୁଣ୍ଡ ମସଲା ରେଡ଼ି କରିବା। ଭଜା ବେସନରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେବା, 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ମିକ୍ସ କରିଦେବା। ରସୁଣ ଭାଜି ହେଇଗଲାଣି, ଏବେ ଗୁଣ୍ଡ ମସଲା ଦେବା, ଅଳ୍ପ ପାଣି ଦେବା। ପୁଣି ଅଳ୍ପ ପାଣି ଦେଇ କଭର କରିଦେବା। ଟମାଟୋ ପ୍ୟୁରି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ଗରମ ମସଲା ଦେବା। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଭର କରିଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି, ହାଫ୍ କପ୍ ମଲେଇ ଦେବା। ଅଳ୍ପ ପାଣି ଦେବା। ଅଳ୍ପ କସ୍ତୁରୀ ମେଥି ଦେବା। ଭଜା ଭେଣ୍ଡିକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବା। ଭେଣ୍ଡି ଭଲ ଭାବରେ ସିଝିଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ମସଲା ଭେଣ୍ଡି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.